ସବୁ ରାଜ୍ୟ ସରକାରମାନେ ଯେଉଁଠି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ଅଛି, ସେଇ ସରକାରମାନଙ୍କୁ ଛାଡ଼ିଲେ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକର ସରକାରମାନେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଆପଣ ପେଟ୍ରୋଲ ଓ ଡିଜେଲ ଉପରୁ ଜିଏସଟିକୁ ହଟାନ୍ତୁ। ଦର୍ଶକ ବନ୍ଧୁ, ଜିଏସଟି କେତେ ନେଉଛନ୍ତି ନା ସର୍ବାଧିକ 28% ଜିଏସଟି ନେଉଛନ୍ତି କେନ୍ଦ୍ର ସରକାର। ଯଦି 110 ଟଙ୍କା ବର୍ତ୍ତମାନ ପେଟ୍ରୋଲ ଦର ହୁଏ, ଧରି ନିଅନ୍ତୁ 100 ଟଙ୍କା, ଆପଣଙ୍କୁ ବୁଝିବାକୁ ସହଜ ହେବ। ଯଦି 100 ଟଙ୍କା ପେଟ୍ରୋଲ ଦର ହୁଏ, ତାହେଲେ ସିଧାସଳଖ ଗୋଟିଏ ପେଟ୍ରୋଲ ଆପଣ ଗାଡ଼ିରେ ତେଲ ପକେଇଲେ ଆପଣ ସିଧାସଳଖ ଭାବେ 28 ଟଙ୍କା କେନ୍ଦ୍ର ସରକାରଙ୍କୁ ଟିକସ ଦେଉଛନ୍ତି। ଏଇ 28 ଟଙ୍କାକୁ କମେଇବା ପାଇଁ ସବୁ ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି। କାହିଁକି କମଉନାହାନ୍ତି କେନ୍ଦ୍ର ସରକାର? କାହିଁକି ମୋଦି ସରକାର ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି? ଆଜି ଓଡ଼ିଶାର 4.5 କୋଟି ଲୋକ ଏ ପ୍ରଶ୍ନର ଜବାବ ଜାଣିବାକୁ ଚାହୁଁଛନ୍ତି। ଯଦି ଜିଏସଟି ହଟିଯିବ ଦର୍ଶକ ବନ୍ଧୁ, ତାହେଲେ ସିଧାସଳଖ ଭାବେ ପେଟ୍ରୋଲ ଦର 80 ଟଙ୍କାକୁ ପଳେଇ ଆସିବ। ଏ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର। କାହିଁକି କରୁନାହାନ୍ତି? କ'ଣ ରହିଛି ସ୍ୱାର୍ଥ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଆଶା କରୁଛି ସେଇ ଅନ୍ଧଭକ୍ତମାନେ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏହାକୁ ନେଇକି ସ୍ପଷ୍ଟୀକରଣ ରଖିବେ। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଆପଣ ତ ଜିଏସଟି ନେଲେ, ତା ସାଥିରେ ଏକ୍ସାଇଜ୍ ଡ୍ୟୁଟି ବି ନେଉଛନ୍ତି। ଦର୍ଶକ ବନ୍ଧୁ, 11 ମାସ ଭିତରେ କେନ୍ଦ୍ର ସରକାର ନେଉଥିବା ଏକ୍ସାଇଜ୍ ଡ୍ୟୁଟିର ଯେଉଁ ପରସେଣ୍ଟେଜ ରହିଛି, ଶତକଡ଼ା ରହିଛି, ପେଟ୍ରୋଲରେ ପାଖାପାଖି 43%, ଡିଜେଲରେ ପାଖାପାଖି 68% ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଜିଏସଟି ନେଲେ ସର୍ବାଧିକ 28%, ଏଠି ସର୍ବାଧିକ 43% ନେଇଗଲେ। ଅର୍ଥାତ୍ 70% ଟିକସ କେବଳ କେନ୍ଦ୍ର ସରକାର ନେଇଗଲେ। ଆଉ ଯେଉଁ ରାଜ୍ୟ ସରକାର କିଛି ଭାଟ ନେଉଛନ୍ତି, ତାରି ଉପରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଆପଣ ଯେଉଁ ସର୍ବାଧିକ ନେଉଛନ୍ତି, ସେଥିରୁ କିଛି ଛାଡ଼ କରୁନାହାନ୍ତି, ସାଧାରଣ ଲୋକମାନେ ଟିକେ ତ୍ରାହି ପାଇବେ, ନିସ୍ତାର ପାଇବେ, ସେୟା କରିବେନି। ଯେହେତୁ ଏ ଭାରତୀୟ ଜନତା ପାର୍ଟିର ସରକାର 7 ବର୍ଷ ଭିତରେ ଛୁଞ୍ଚି କାରଖାନାଟିଏ ବି କରିପାରିଲା ନାହିଁ, ରୋଜଗାର ସୃଷ୍ଟି କରିପାରିଲା ନାହିଁ, ତେଣୁକରି ଆଉ ରୋଜଗାରର ପନ୍ଥା କିଛି ନାହିଁ। କେବଳ ଡିଜେଲ ଓ ପେଟ୍ରୋଲରୁ ଟିକସ ନେବେ, ଦିଲ୍ଲୀରେ ବସିଥିବା ହାକିମ ବାବୁମାନଙ୍କୁ ଚଳେଇବେ ଏବଂ ଉଜ୍ଜଳା ବୋଲି ଯେଉଁ ଗ୍ୟାସ୍ ଦେଉଛନ୍ତି ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଖାଲି ଫଟୋ ଉଠିବା ପାଇଁ ଟାଙ୍କିଟେ ଧରେଇ ଦେବେ। କ'ଣ ନା ଆମେ ଜନକଲ୍ୟାଣ କାର୍ଯ୍ୟ କରୁଛୁ। 10 କୋଟି, 2 କୋଟି, 8 କୋଟି, 15 କୋଟି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଏ କୋଟି କୋଟି ଶୁଣିକି। ଏତେ ମାଙ୍କୁ ଆମେ ଦେଇଦେଲୁ ଗ୍ୟାସ୍। ପରବର୍ତ୍ତୀ ସମୟରେ ଗ୍ୟାସ୍କୁ ଅଳିଆ ଗଦାରେ ପକେଇଦେଲେଣି ଲୋକ। ଏହା ପଛେ ମାନେ ପ୍ରସଙ୍ଗରେ କିଏ ନ କହୁ, କିନ୍ତୁ ଆମେ କୋଟି କୋଟି ମାଙ୍କୁ ସମ୍ମାନ ଦେଉଛୁ। ବଡ଼ ବଡ଼ ହୋର୍ଡିଂ ଲାଗିଯାଉଛି ଦେଶର ଯଶସ୍ୱୀ 56 ଇଞ୍ଚର ପ୍ରଧାନମନ୍ତ୍ରୀଙ୍କର। କିଏ ପ୍ରଶ୍ନ କରିବ? କାହାର ସାହସ ଅଛି? ଇଏ ହେଉଛି ଏଭଳି ସ୍ଥିତି। ତେଣୁକରି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି, ଜିଏସଟିରେ ନେଉଥିବା 28% ଟିକସ ଏବଂ ଏକ୍ସାଇଜ୍ ଡ୍ୟୁଟିରେ ଯେଉଁ ଆପଣ ରହୁଛନ୍ତି 43%ରୁ କିଛି ରାଜ୍ୟ ସରକାର ଏବଂ ସର୍ବାଧିକ ଯେଉଁ କେନ୍ଦ୍ର ସରକାର ନେଉଛନ୍ତି, ଏହା କେବେ ଛାଡ଼ କରିବ? ଏହାର ଜବାବ ଆଶା କରୁଛି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ରଖିବେ। ଏବଂ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଦିନେ ସ୍ୱର୍ଗତ ବିଜୁବାବୁ କଥାକୁ ଦାବି କରିଥିଲେ ଯେ ଆମକୁ ଆର୍ଥିକ ସ୍ୱାଧୀନତା ଦିଆଯାଉ, ଆଜି ବିଜୁ ଜନତା ଦଳ ସେଇ ଏକା କଥାକୁ ବାରମ୍ବାର ଦୋହରାଉଛି, କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଆମ ରାଜ୍ୟରୁ ଯାଉଥିବା ସମସ୍ତ ରୟାଲିଟି ଆପଣ ନେଇଯାଉଛନ୍ତି, କିନ୍ତୁ ଆମର ଅଂଶଧନ କାହିଁକି ଦେଉନାହାନ୍ତି? ଆଶା କରୁଛି ଭାରତୀୟ ଜନତା ପାର୍ଟିର ଯଦି କୌଣସି କର୍ମକର୍ତ୍ତା, କୌଣସି ନେତା, କୌଣସି ମୁଖପାତ୍ର, କୌଣସି କେନ୍ଦ୍ରମନ୍ତ୍ରୀ, ଅନ୍ଧଭକ୍ତଙ୍କର ଯଦି ସାହସ ଅଛି, ତାହେଲେ ଏହାର ଜବାବ ରଖିବେ। ନେଇଛ କେତେ, ଦଉଛ କେତେ, ଆର ହିସାବ ରଖିବେ। ଏବଂ ଶେଷରେ ଆପଣ ଯେଉଁ 35,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ବଜେଟରେ କେବଳ ଟୀକା କିଣିବେ ବୋଲି, ସେ ପଇସା ତ କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ପିଏମ୍ କେୟାର୍ସ ଫଣ୍ଡ ନାଁରେ ଯେଉଁ ଟଙ୍କା ଆଣିଥିଲେ ଟୀକା ବା କରୋନା ମୁକାବିଲା ପାଇଁ, ସେ ଟଙ୍କାର ତ ଆପଣମାନେ ହିସାବ ଦେଉନାହାନ୍ତି। ଆଉ ଶେଷରେ କେତେ ଦିନ ପର୍ଯ୍ୟନ୍ତ ଆପଣ ଡିଜେଲ ଓ ପେଟ୍ରୋଲ ଏଭଳି ଟିକସ ନେଇକି ଲୋକଙ୍କୁ ଟୀକାକରଣ କରିବେ, ଏକଥାର ଗୋଟିଏ ସ୍ପଷ୍ଟୀକରଣ ଆଶା କରୁଛି ଯଦି ଭାରତୀୟ ଜନତା ପାର୍ଟି ରଖିବ, ତାହେଲେ ରାଜ୍ୟବାସୀ ବିଚାର କରିବେ।